ଉସ୍କିଗଲା ମନ୍ଥା, ଆଉ 3 ଘଣ୍ଟା ପରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ହୋଇଛି ସର୍ବାଧିକ ବର୍ଷା। ଏବେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଛେଚୁଛି। କେଉଁଠି ଧସିଲା ରାସ୍ତା, କେଉଁଠି ଭାଙ୍ଗିଲା ଘର, ଆଉ କେଉଁଠି ଧାନ କ୍ଷେତରେ ପଶିଲା ପାଣି। ମନ୍ଥା କ୍ଷତର ଗଭୀରତା ମାପିବେ ସରକାର। ରାଜସ୍ୱ ମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ରାଜଧାନୀରେ ପୁଲିସ ବିରୋଧରେ ପୁଲିସର ଦୁଷ୍କର୍ମ ଅଭିଯୋଗ ମାମଲା। ଜେଲରେ ଅଭିଯୁକ୍ତ ପୁଲିସ ଡିଜିଙ୍କ ହସ୍ତକ୍ଷେପ ପରେ ବି କମିଶନରେଟ୍ ପୁଲିସ ଜିଦ୍ରେ ଅଟଳ, ଲାଗିପାରିଲାନି ଦୁଷ୍କର୍ମ ମାମଲା। କନକ ନ୍ୟୁଜ୍ ହାତରେ ସାଂଘାତିକ ଭିଡିଓ। ଅଭିଯୋଗକାରୀଙ୍କୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। ମନେ ପଡ଼ିଯାଉଛି ପୁଲିସର ବିହାରୀ ଲିଙ୍କ। କିଛି ବର୍ଷ ତଳେ ଚର୍ଚ୍ଚାକୁ ଆସିଥିଲେ ବରିଷ୍ଠ ପୁଲିସ ଅଧିକାରୀ। ଏବେ ଚୌଦ୍ୱାର ଜେଲ୍ ଘଟଣାରେ ବଢ଼ୁଛି ସନ୍ଦେହ। ଏଯାଏଁ ଫେରାର କଏଦୀ ରାଜା ଓ ମଧୁକାନ୍ତଙ୍କ ଟେର୍ ପାଉନି ପୁଲିସ। ପଶ୍ଚିମବଙ୍ଗରେ ଲୁଚି ରହିଥିବା ଚର୍ଚ୍ଚା। ସେପଟେ ଝାରସୁଗୁଡ଼ା ଜେଲ୍ରୁ ବି ଆସିଲା ଅଭାବନୀୟ ଘଟଣା। ହସ୍ପିଟାଲ ନା ହୋଟେଲ? ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ରହୁଛନ୍ତି ନିର୍ବାଚନ ପାଇଁ ମୁତୟନ 150ରୁ ଅଧିକ ସୁରକ୍ଷାକର୍ମୀ। ଡାକ୍ତରଖାନାରେ ଯବାନଙ୍କୁ ରଖିବା ନେଇ ତେଜିଲା ରାଜନୀତି। ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ଡିଜିଙ୍କ ନିକଟରେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ପ୍ରସାଦ ରାଓ ଓରଫ ଚନ୍ଦ୍ରନ୍ନା ଓ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 1.5 କୋଟିର ପୁରସ୍କାର ରାଶି। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସର ଅସ୍ତ୍ର ଭଣ୍ଡାର ଓ ସୁଡ଼ଙ୍ଗ ଉପରେ ବୋମାମାଡ଼, 30 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଏବଂ ଆଜି ରାଫେଲ ଯୁଦ୍ଧ ବିମାନରେ ବସିଲେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଭରିବାକୁ ଯାଉଛନ୍ତି ଉଡ଼ାଣ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।